ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 10 ତାରିଖ, ଜୁନ୍ ମାସ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ଆସନ୍ତା 15 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 14ଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ସୁଦ୍ଧା 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ 10 ତାରିଖ ସକାଳଠାରୁ 11 ତାରିଖ ସକାଳ ସୁଦ୍ଧା 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ତୁରନ୍ତ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଜୁନ୍ ମାସ ଆରମ୍ଭ ହେବା ସହିତ କୃଷି ମନ୍ତ୍ରାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯଦି ଆପଣ ଚାହାନ୍ତି ଯେ ସରକାର ବଟନ ଦବାଇବା ମାତ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ସିଧାସଳଖ ଜମା ହେଉ, ତେବେ କେୱାଇସି କରିବା ଆପଣଙ୍କ ପାଇଁ ନିଶ୍ଚିତ ଆବଶ୍ୟକ। ଏହା ବିନା କିସ୍ତି ଅଟକି ରହିବ। ଆପଣ ଏକ ଓଟିପି ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ନିଜେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ। ଏହା ସହିତ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରରେ କୌଣସି ସମସ୍ୟା ନ ହେବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଏବଂ ଏନ୍ପିସିଆଇ ସହିତ ସିଡ୍ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, 10ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର, ମହିଳାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ରେ ସୋମବାର 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ପାଞ୍ଚ ବିଭାଗର 10 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଖୋର୍ଦ୍ଧାର କାଲିବେଟି ଶିଳ୍ପାଞ୍ଚଳରେ ମହିଳା ଶ୍ରମିକ ହଷ୍ଟେଲ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାର ଟେଣ୍ଡର ପ୍ରକ୍ରିୟାକୁ ଅନୁମୋଦନ କରାଯାଇଛି। ଏହା 210 କୋଟି ବ୍ୟୟରେ ନିର୍ମାଣ ହେବ। 4000 ମହିଳା କର୍ମଚାରୀଙ୍କୁ ଏହା ସେବା ଯୋଗାଇବ। 2 ବର୍ଷରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ସେହିପରି 500 କୋଟି ବ୍ୟୟରେ ଜଳତଟ ବିକାଶ ଯୋଜନାକୁ ଅନୁମୋଦନ ମିଳିଛି। ସହରରେ ନଦୀତଟ ଓ ଜଳଭଣ୍ଡାରକୁ ପୁନର୍ଜୀବିତ କରିବା ଲକ୍ଷ୍ୟ ରଖାଯାଇଛି। ପିଏମ୍ଏୱାଇରେ ଇଡବ୍ଲ୍ୟୁଏସ୍ ହିତାଧିକାରୀଙ୍କୁ ଷ୍ଟାମ୍ପ ଓ ରେଜିଷ୍ଟ୍ରେସନ ଶୁଳ୍କ ଛାଡ଼ କରାଯାଇଛି। ଦୟା ଗଙ୍ଗୁଆର ସଙ୍ଗମ ସ୍ଥାନରେ ବର୍ଜ୍ୟ ଜଳ ବିଶୋଧନ କେନ୍ଦ୍ର ନିର୍ମାଣ ହେବ। 5 ବର୍ଷ ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ଟେଣ୍ଡର ପ୍ରକ୍ରିୟାକୁ ଅନୁମୋଦନ ଦିଆଯାଇଛି। ସେହିପରି ଦୟା ନଦୀ ଓ ଗଙ୍ଗୁଆର ନାଳର ପାଣିରୁ ଗୁଣବତ୍ତାକୁ ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଏକମାତ୍ର କନ୍ୟା ସନ୍ତାନ ପାଇବେ 72,400 ଟଙ୍କାର ସ୍କଲାରସିପ୍, ଜାଣନ୍ତୁ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଦ୍ୱାରା Post Graduate Indira Gandhi Scholarship for Single Girl Child ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଅଧୀନରେ ସେହି ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯେଉଁମାନେ ନିଜ ପିତାମାତାଙ୍କର ଏକମାତ୍ର ସନ୍ତାନ ଏବଂ ନିୟମିତ ଭାବେ ମାଷ୍ଟର ଡିଗ୍ରୀ ପାଠପଢ଼ା ଜାରି ରଖିଛନ୍ତି। ଏହି ସ୍କଲାରସିପ୍ ମୂଳ ଲକ୍ଷ୍ୟ ହେଉଛି ଦେଶର ଝିଅମାନଙ୍କର ଉଚ୍ଚଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କର ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବା। ୟୁଜିସିର ଏହି ଯୋଜନା ଅଧୀନରେ ଚୟନିତ ଛାତ୍ରୀମାନଙ୍କୁ ପ୍ରତିବର୍ଷ 36,200 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଏ। ଏହି ସହାୟତା 2 ବର୍ଷ ପର୍ଯ୍ୟନ୍ତ ଦିଆଯାଏ, ଯାହାଫଳରେ ସମୁଦାୟ 72,400 ଟଙ୍କାର ରାଶି ଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ହସ୍ତାନ୍ତର କରାଯାଏ। ପରବର୍ତ୍ତୀ ଖବର, ଏବେ ୟୁପିଆଇ ଜରିଆରେ ଉଠାଇ ପାରିବେ ପିଏଫ୍ ଟଙ୍କା। ଦେଶର କୋଟି କୋଟି ଚାକିରିଆଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏବେ ଆପଣ ଗୁଗଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ମାଧ୍ୟମରେ ମାତ୍ର କେଇ ଘଣ୍ଟା ଭିତରେ ନିଜ ପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା ଅନୁସାରେ ଏହି ନୂଆ ବ୍ୟବସ୍ଥାର ସଫଳ ପରୀକ୍ଷଣ ସରିଛି ଏବଂ ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ କି କମ୍ପାନୀର ଚକ୍କର କାଟିବାକୁ ପଡ଼ିବ ନାହିଁ।
ନାହିଁ। ଇପିଏଫ୍ଓ 3.0 ବ୍ୟବସ୍ଥାରେ ପିଏଫ୍ ଉଠାଣ ପ୍ରକ୍ରିୟା ଏବେ ଅତି ସହଜ କରାଯାଇଛି। ପୂର୍ବରୁ ଯେଉଁଠି ଟଙ୍କା ଆସିବାକୁ ଅନେକ ଦିନ ଲାଗୁଥିଲା, ଏବେ ନୂଆ ସିଷ୍ଟମରେ କିଛି ଘଣ୍ଟା କିମ୍ବା କେଇ ଦିନ ଭିତରେ ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଏହି ନୂଆ ବ୍ୟବସ୍ଥାରେ ଅନେକ ବଡ଼ ପରିବର୍ତ୍ତନ କରାଯାଇଛି। ୟୁପିଆଇ ଜରିଆରେ ସିଧାସଳଖ ପିଏଫ୍ ଟଙ୍କା ଉଠାଣ, ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଇପିଏଫ୍ଓ ଏଟିଏମ୍ କାର୍ଡର ସୁବିଧା, 5 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ର ଅଟୋ ସେଟଲମେଣ୍ଟ ଏବଂ ଟଙ୍କା ଉଠାଇବା ପାଇଁ ନିଯୁକ୍ତିଦାତାଙ୍କ ମଞ୍ଜୁରୀର ଆବଶ୍ୟକତା ହ୍ରାସ। ପରବର୍ତ୍ତୀ ଖବର, ପାଠପଢ଼ାରେ ବାଧକ ସାଜିଛି ମାସିକ ଋତୁସ୍ରାବ, ପିରିୟଡ୍ସ ହେଲେ ସପ୍ତାହେ ସ୍କୁଲ ବନ୍ଦ। ପାଠପଢ଼ାରେ ବାଧକ ସାଜିଛି ମାସିକ ଋତୁସ୍ରାବ। ବିଶ୍ୱବିଦ୍ୟାଳୟର ଖରାପ ବ୍ୟବସ୍ଥା ଓ ସାମାଜିକ ବାସନ୍ଦ ଏହାର ପ୍ରମୁଖ କାରଣ। ନିକଟରେ ଭୁବନେଶ୍ୱରରେ ହୋଇଥିବା ଏକ ସର୍ଭେରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟର ପ୍ରାୟ 74% ଛାତ୍ରୀ ପ୍ରତି ମାସିକ ଚକ୍ରରେ 1ରୁ 8 ଦିନ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଆସୁନାହାନ୍ତି। ସେମାନଙ୍କ ସ୍କୁଲ ଅନୁପସ୍ଥିତି ବଡ଼ ଚିନ୍ତାର ବିଷୟ ପାଲଟିଛି। ସାଧାରଣତଃ ମହିଳାଙ୍କ ପାଇଁ ଋତୁସ୍ରାବ ମାନେ ଏକ ପ୍ରକାର ବନ୍ଦିଖାନା। ସାମାଜିକ ବାସନ୍ଦ କିଛି ନୂଆ କଥା ନୁହେଁ। ଦଶନ୍ଧି ଦଶନ୍ଧି ଧରି ଏହା ଘରେ ପ୍ରଚଳିତ ହୋଇଆସୁଛି, ଯାହା ଆଜି ବି ସମାଜରେ ଏକ ବଡ଼ ପ୍ରତିବନ୍ଧକ ସାଜିଛି। କିନ୍ତୁ ଏହି ସର୍ଭେ ରିପୋର୍ଟ ଅନୁସାରେ ସାଧାରଣରେ ଚିନ୍ତା ବଢ଼ାଇଛି। ୟୁନିସେଫ୍, ଆଇନା, ୱାଟର ଏଡ୍, ଏମ୍ସ ଭୁବନେଶ୍ୱର, ଆଇଆଇଟି ଭୁବନେଶ୍ୱର ଭଳି ସଂଗଠନ ମିଳିତ ଭାବେ ଏହି ସର୍ଭେ କରିଥିଲେ। ସେମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର 121ଟି ସ୍କୁଲ ଓ 56ଟି ସରକାରୀ ଅନୁଷ୍ଠାନ ସମେତ ମୋଟ 177ଟି କ୍ଷେତ୍ରକୁ ନେଇ ସର୍ଭେ କରିଥିଲେ। ସେଥିରୁ ଜଣାପଡ଼ିଥିଲା, ଋତୁସ୍ରାବ ସ୍ୱଚ୍ଛତା ପରିଚାଳନା, ପରିମଳ ଭିତ୍ତିଭୂମି, ସଚେତନତା ଓ ପ୍ରତିଷ୍ଠାନିକ ସହାୟତା ବ୍ୟବସ୍ଥାରେ ଅନେକ ଅଭାବ ରହିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ, 50 ବର୍ଷ ବୟସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବୈଧ ରହିବ। କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ସମ୍ପର୍କିତ ଅନ୍ୟାନ୍ୟ ସେବା ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ବିଚାର କରୁଛନ୍ତି। ଏଥିରେ ଡ୍ରାଇଭିଂ ଲାଇସେନ୍ସର ବୈଧତା ବଢ଼ାଇବା ଓ ଗାଡ଼ିର ଅନ୍ୟାନ୍ୟ ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ଅନଲାଇନ୍ କ୍ରମେ ଉପଲବ୍ଧ କରାଇବା ବିଷୟରେ ଚିନ୍ତା କରୁଛନ୍ତି। ତାହେଲେ ଲୋକମାନଙ୍କୁ ଆଉ ସବୁ କାମ ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ 20 ବର୍ଷ ଅବଧି ପାଇଁ ଡିଏଲ୍ ପ୍ରଦାନ କରାଯାଉଛି। ଗାଡ଼ି ଚାଳକଙ୍କୁ 50 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଡିଏଲ୍ ବୈଧତା ବଢ଼ାଇବା ବିଷୟରେ ସଡ଼କ ପରିବହନ ମନ୍ତ୍ରାଳୟ ବିଚାର କରିଛି। ତାହେଲେ ଅଳ୍ପ ବୟସରୁ ଡିଏଲ୍ ହାସଲ କରିଥିବା ଲୋକମାନଙ୍କୁ 50 ବର୍ଷ ବୟସ ପୂର୍ବରୁ ପୁଣି ଥରେ ତାହାକୁ ନବୀକରଣ କରିବାକୁ ପଡ଼ିବ ନାହିଁ। ଗାଡ଼ି ମାଲିକାନା ହସ୍ତାନ୍ତର ଓ ପରମିଟ୍ ନବୀକରଣ ସେବାକୁ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ କରାଇବା ବିଷୟରେ ମନ୍ତ୍ରାଳୟ ବିଚାର କରୁଛି। ପରବର୍ତ୍ତୀ ଖବର, ଗରିବ ଶ୍ରମିକଙ୍କ ପାଇଁ ବଡ଼ ସୁବିଧା, ଏଣିକି ଦେଶର ଯେକୌଣସି ସ୍ଥାନରୁ ମିଳିବ ସରକାରୀ ରାସନ। କେନ୍ଦ୍ର ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛନ୍ତି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ମାଧ୍ୟମରେ ଏବେ ଯୋଗ୍ୟ ହିତାଧିକାରୀମାନେ ଦେଶର ଯେକୌଣସି ସ୍ଥାନରୁ ନିଜର ମାସିକ ରାସନ ସାମଗ୍ରୀ ପାଇପାରିବେ। ଏଥିପାଇଁ ନିଜ ଗାଁ କିମ୍ବା ପଞ୍ଚାୟତର ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାର ଆବଶ୍ୟକତା ଆଉ ନାହିଁ। କାମଧନ୍ଦା ଅନ୍ୱେଷଣରେ ଗାଁ ଛାଡ଼ି ଅନ୍ୟ ରାଜ୍ୟ କିମ୍ବା ସହରକୁ ଯାଉଥିବା ପ୍ରବାସୀ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଏହି ଯୋଜନା ଆଶାବାଦୀ ପାଲଟିଛି। ପୂର୍ବରୁ ଅନ୍ୟ ସ୍ଥାନକୁ ଗଲେ ସେମାନେ ରାସନ ସାମଗ୍ରୀ ପାଇପାରୁନଥିଲେ, କିନ୍ତୁ ଏବେ ସେମାନେ ନିଜର ପୁରୁଣା ରାସନ କାର୍ଡ ବ୍ୟବହାର କରି ଯେକୌଣସି ନୂଆ ଜାଗାରେ ସୁଲଭ ମୂଲ୍ୟ ଦୋକାନରୁ ସହଜରେ ଚାଉଳ ଏବଂ ଗହମ ଆଦି ନେଇପାରିବେ। ଏହି ସୁବିଧାର ଲାଭ ଉଠାଇବା ପାଇଁ ରାସନ କାର୍ଡ ସହିତ ଆଧାର ଲିଙ୍କ ହେବା ନିହାତି ଜରୁରୀ। ହିତାଧିକାରୀମାନେ ଦୋକାନକୁ ଗଲେ ସେଠାରେ ଥିବା ଇଲେକ୍ଟ୍ରୋନିକ୍ ମେସିନ୍ର ସେମାନଙ୍କର ଆଙ୍ଗୁଠି ଚିହ୍ନ ନିଆଯାଏ। ବାୟୋମେଟ୍ରିକ୍ ଯାଞ୍ଚ ହେବା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମିଳୁଥିବା ସମ୍ପୂର୍ଣ୍ଣ କୋଟା ସାମଗ୍ରୀ ସେମାନଙ୍କୁ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, କ୍ୟାବିନେଟ୍ରେ ପାଞ୍ଚ ବିଭାଗର 10 ପ୍ରସ୍ତାବକୁ ମୋହର। 500 କୋଟିରେ ଜଳତଟ ବିକାଶ ଯୋଜନା, ଚମକିବ ସହର ଜଳାଶୟ ଓ ନଦୀ ତଟ। ପର୍ଯ୍ୟଟନ ବିଭାଗ ଅଧୀନରେ ଆତିଥ୍ୟ ଭିତ୍ତିଭୂମି ପାଇଁ ଭୂମି ବ୍ୟାଙ୍କ ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ପ୍ରାୟ 5500 ଏକର ଜମି ପର୍ଯ୍ୟାୟକ୍ରମେ ଚିହ୍ନଟ କରାଯାଇ ପର୍ଯ୍ୟଟନ ଭୂମି ବ୍ୟାଙ୍କରେ ସାମିଲ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ସହ ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବରେ ମୋହର ବାଜିଛି। ଏଥିରେ ଚିଲିକା, କୋଣାର୍କ, ପୁରୀ, ଧଉଳି, ହୀରାକୁଦ, ସାତକୋଶିଆ, ଶିମିଳିପାଳ, ଭିତରକନିକା, ଦାରିଙ୍ଗବାଡ଼ି, ଦେଓମାଳି, ବୌଦ୍ଧ ସର୍କିଟ, ଜିରାଙ୍ଗ, ତଳସାରୀ ଓ ତାମ୍ପରା ଆର୍ଯ୍ୟପଲ୍ଲୀ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର ସାମିଲ ରହିବ। ଆବଶ୍ୟକତା ଅନୁଯାୟୀ ଅନ୍ୟ ପର୍ଯ୍ୟଟନ ସମ୍ଭାବ୍ୟ ଗନ୍ତବ୍ୟସ୍ଥଳଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ଅବଧିରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଆହୁରି 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ଘଡ଼ଘଡ଼ି ସହ ବର୍ଷା ନେଇ 10ଟି ଜିଲ୍ଲାକୁ ଆଲର୍ଟ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ଅଛି। 11 ତାରିଖ ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ଓ ସିକିମ୍ରେ ମୌସୁମୀ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବଙ୍ଗୋପସାଗରରେ ସ୍ଥିତି ସୁଧୁରୁଛି। ମୌସୁମୀ ବାୟୁର ଅଗ୍ରଗତି ହୋଇଛି। ବଙ୍ଗୋପସାଗରରେ ମୌସୁମୀ ଧୀରେ ଧୀରେ ଆଗଉଥିଲା, କିନ୍ତୁ ଏବେ ଏହାର ଗତି ବଢ଼ିଛି। ସପ୍ତାହ ପୂର୍ବରୁ ସ୍ଥିତି ଭିନ୍ନ ଥିଲା, କିନ୍ତୁ ଏବେକାର ବାୟୁମଣ୍ଡଳୀୟ ପରିବେଶ ମୌସୁମୀ ଅଗ୍ରଗତି ପାଇଁ ଅଧିକ ଅନୁକୂଳ ହେଉଛି। 10ରୁ 13 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିପାରେ। ଆସନ୍ତା କିଛିଦିନ ଯାଏ ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ରହିବ। 6ରୁ 10 ତାରିଖ ଯାଏ ସାମୟିକ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ତେବେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ ବର୍ଷା ହେବ। 10ରୁ 13 ତାରିଖ ଭିତରେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବ। ଘନ ମେଘମାଳ ଯୋଗୁଁ ପାଗ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ହିତାଧିକାରୀ ଝଟକା, ବର୍ଷକୁ ମିଳିବ 4ଟି ଏଲ୍ପିଜି ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଆଗକୁ ସେମାନେ ବର୍ଷକୁ ମାତ୍ର 4ଟି ଏଲ୍ପିଜି ସିଲିଣ୍ଡର ରିହାତି ଦରରେ ପାଇବେ। ପୂର୍ବରୁ ସେମାନଙ୍କୁ ବର୍ଷକୁ 12ଟି ସିଲିଣ୍ଡର ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ସେହି ସଂଖ୍ୟା 9କୁ ହ୍ରାସ କରାଯାଇଥିଲା। ତେବେ ଏହାକୁ 4ଟି ସିଲିଣ୍ଡରକୁ ହ୍ରାସ ପାଇଛି। ଯୋଜନାରେ ହିତାଧିକାରୀଙ୍କ ହାରାହାରି ଗ୍ୟାସ୍ ବ୍ୟବହାରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ପେଟ୍ରୋଲିୟମ ମନ୍ତ୍ରାଳୟ ଅତିରିକ୍ତ ସଚିବ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟରୁ 40 ବର୍ଷ ପୁରୁଣା ସଂରକ୍ଷଣ ବ୍ୟବସ୍ଥାକୁ ବଦଳାଇବ ରେଲବାଇ। ଭାରତୀୟ ରେଲବାଇ ଅଗଷ୍ଟ ମାସରୁ ପ୍ରାୟ 40 ବର୍ଷ ପୁରୁଣା ସଂରକ୍ଷଣ ବ୍ୟବସ୍ଥାକୁ ବଦଳାଇବାକୁ ଯାଉଛି। 1986 ମସିହାରେ ବ୍ୟବହୃତ ହେଉଥିବା ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାକୁ ଏକ ନୂତନ ଆଧୁନିକ ବ୍ୟବସ୍ଥା ସହିତ ବଦଳାଯିବ। ରେଲବାଇ ଦାବି କରୁଛି ଯେ ଏହା ଟିକେଟ୍ ବୁକିଂକୁ ଦ୍ରୁତ, ସହଜ ଏବଂ ଅଧିକ ନିର୍ଭରଯୋଗ୍ୟ କରିବ। ଯାତ୍ରୀମାନେ ଅନେକ ନୂତନ ସୁବିଧା ମଧ୍ୟ ପାଇବେ। ରେଳବାଇ ଅଗଷ୍ଟ ମାସରୁ ପର୍ଯ୍ୟାୟକ୍ରମେ ନୂତନ ସଂରକ୍ଷଣ ବ୍ୟବସ୍ଥାକୁ ଟ୍ରେନ୍ଗୁଡ଼ିକର ପରିବର୍ତ୍ତନ ଆରମ୍ଭ କରିବ। ରେଳବାଇ 2002 ମସିହାରେ ଇଣ୍ଟରନେଟ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବାର ସୁବିଧା ଆରମ୍ଭ କରିଥିଲା। ଆଜି ପ୍ରାୟ 88% ଟିକେଟ୍ ଅନଲାଇନରେ ବୁକ୍ ହେଉଛି। ତେଣୁ ଏହି ବର୍ଦ୍ଧିତ ଡିଜିଟାଲ ଚାହିଦାକୁ ପୂରଣ କରିବା ପାଇଁ ନୂତନ ବ୍ୟବସ୍ଥା ଡିଜାଇନ୍ କରାଯାଉଛି। ପରବର୍ତ୍ତୀ ଖବର, ମଝି ଆକାଶରେ ପକ୍ଷୀ ସହ ଧକ୍କା ହେଲା ଏୟାର ଇଣ୍ଡିଆ ବିମାନ, ଅଳ୍ପକେ ବର୍ତ୍ତିଲେ 124 ଯାତ୍ରୀ। ରାଜକୋଟର ହୀରାସର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଯାଇଛି। ମଙ୍ଗଳବାର ସକାଳେ ରାଜକୋଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ଏକ ବିମାନ ସହ ମଝି ଆକାଶରେ ପକ୍ଷୀ ଧକ୍କା ହୋଇଛି। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିମାନଟିକୁ ପୁଣି ଥରେ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନରେ ଥିବା ସମସ୍ତ 124 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନ ସହ ପକ୍ଷୀଟି ଧକ୍କା ହୋଇଥିଲା। ଏହି କାରଣରୁ ବିମାନର ଇଞ୍ଜିନ୍ କିମ୍ବା ଅନ୍ୟ କୌଣସି ବୈଷୟିକ ବ୍ୟବସ୍ଥାରେ ତ୍ରୁଟି ଦେଖାଦେଇଥିବା ଆଶଙ୍କା କରି ପାଇଲଟ ତୁରନ୍ତ ବିମାନକୁ ବନ୍ଦରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାରୁ ପ୍ରଶାସନ ଓ ଯାତ୍ରୀଙ୍କ ପରିବାର ଲୋକେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରଜ ମହୋତ୍ସବ ପାଳିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁନ୍ 16ରେ ରଜ ମହୋତ୍ସବ ରାଷ୍ଟ୍ରପତି ଭବନରେ ପାଳନ କରିବେ। ଏହି ଅବସରରେ ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଦୋଳି ଖେଳ ହେବ ମୁଖ୍ୟ ଆକର୍ଷଣ। ପୋଡ଼ପିଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସୁସ୍ୱାଦ ଖାଦ୍ୟ ଆୟୋଜନ କରାଯାଇଛି। ଦେଶର ରାଷ୍ଟ୍ରପତି ପଦରେ ଆସୀନ ହେବା ପରଠାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ପାଳନ କରିଆସୁଛନ୍ତି। ତେବେ ଗତ 2 ବର୍ଷ ଧରି କେତେକ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଷ୍ଟ୍ରପତି ରଜ ମହୋତ୍ସବ ପାଳନ ନ କରିବାକୁ ସ୍ଥିର କରିଥିଲେ। ରାଷ୍ଟ୍ରପତି ଭବନ ଛଡ଼ା ଦିଲ୍ଲୀର ଓଡ଼ିଆ ସଂଗଠନଗୁଡ଼ିକ ମଧ୍ୟ ରଜ ପାଳନ କରିବା ପାଇଁ ବିଭିନ୍ନ ଆୟୋଜନ କରିବାରେ ଲାଗିଛନ୍ତି। କଳିଙ୍ଗ ଭାରତୀ ଫାଉଣ୍ଡେସନ ଗୁରୁଗ୍ରାମଠାରେ ଏନେଇ ବ୍ୟାପକ ଆୟୋଜନ କରୁଛି। ପରବର୍ତ୍ତୀ ଖବର, ଖାନ ସାର୍ଙ୍କ ଗିରଫଦାରୀ ସ୍ଥଗିତ, ମିଳିଲା ସାମୂହିକ ଆଶ୍ୱସ୍ତି। ଜୁନ୍ 30ରେ ପରବର୍ତ୍ତୀ ଶୁଣାଣି। ଅଗ୍ନି ନିରାପତ୍ତା ନିୟମ ଉଲ୍ଲଂଘନ ମାମଲାରେ ଖାନ ସାର୍ଙ୍କ ଗିରଫଦାରୀ ସ୍ଥଗିତ ରହିଛି। ପାଟନା କୋର୍ଟ ଖାନ ସାର୍ଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି। ଫୈଜଲ ଖାନ ଉର୍ଫ ଖାନ ସାର୍ଙ୍କ ଆଗୁଆ ଜାମିନ ଆବେଦନ ଉପରେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପୋଲିସକୁ କେସ୍ ଡାଏରୀ ମାଗିଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 30 ତାରିଖରେ ହେବ। ଦିଲ୍ଲୀ ଜଜ୍ କୋର୍ଟ ଖାନ ସାର୍ଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରିବା ପରେ ନିଷ୍ପତ୍ତି ସଂରକ୍ଷଣ ରଖିଛନ୍ତି। ସେପଟେ ପୋଲିସକୁ କେସ୍ ଡାଏରୀ ମାଗିଛନ୍ତି କୋର୍ଟ। ସାଧାରଣତଃ ଯେତେବେଳେ କୌଣସି କୋର୍ଟରେ ଜାମିନ ଆବେଦନ ଦାଖଲ କରାଯାଏ, ପୋଲିସଠାରୁ ଅଭିଯୁକ୍ତଙ୍କ କେସ୍ ଡାଏରୀ ଏବଂ ଅପରାଧିକ ଇତିହାସ ମଗାଯାଇଥାଏ। ଖାନ ସାର୍ଙ୍କ ଆଗୁଆ ଜାମିନ ଦିଆଯାଇ ନାହିଁ, କିନ୍ତୁ ତାଙ୍କ ଗିରଫଦାରୀ ଉପରେ ରୋକ ଲାଗିଛି। ପରବର୍ତ୍ତୀ ଖବର, ଦିନରେ ତାତୁଛି, ଅପରାହ୍ନରେ ଭିଜୁଛି ଓଡ଼ିଶା। କାଳବୈଶାଖୀ ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିନରେ ତତାଉଛି, ଅପରାହ୍ନରେ ଭିଜାଉଛି ପାଣିପାଗ। ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହୁଛି। ଭୁବନେଶ୍ୱର ଓ କଟକରେ ତାଣ୍ଡବ ରହିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ହୋର୍ଡିଂଗୁଡ଼ିକ ଭାଙ୍ଗିଯାଇଛି। ବର୍ଷା ବେଳେ ରାସ୍ତାଘାଟ ଦେଖାଯାଇ ନଥିଲା। ଆସନ୍ତା 12 ତାରିଖ ଯାଏ ଦିନରେ ଗରମ ଓ ଅପରାହ୍ନରେ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ସେପଟେ କାଳବୈଶାଖୀ ବର୍ଷା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ ଜିଲ୍ଲାର ବର୍ଷା, ଘଡ଼ଘଡ଼ି, ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆରବିଆଇ ଛାଟ ପରେ ସୁଧୁରୁଛି ପେଟିଏମ୍। 6 ମାସରେ ନିଯୁକ୍ତି ପାଇବେ 4000 କର୍ମଚାରୀ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ମୁହାଁ ହେଉଛି ପେଟିଏମ୍। ଏଥିପାଇଁ 4000 କର୍ମଚାରୀ ନିଯୁକ୍ତି କରିବ। ଆଗାମୀ 6 ମାସ ମଧ୍ୟରେ ଏହି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ କମ୍ପାନୀ 400 କର୍ମଚାରୀଙ୍କ ଛଟେଇ କରିବ ବୋଲି ଜଣାପଡ଼ିଛି। ପେଟିଏମ୍ କହିଛି, ଆଗାମୀ ଦିନରେ ନିଜ ମର୍ଚାଣ୍ଟ ନେଟୱାର୍କକୁ ମଜବୁତ କରାଯିବ। ଏଆଇ ଆଧାରିତ ସେବାର ବିସ୍ତାର କରିବା ପରେ ଫୋକସ୍ କରାଯାଉଛି। ଏହି ପଦକ୍ଷେପ କମ୍ପାନୀର ନୂଆ ଅଭିବୃଦ୍ଧି ରଣନୀତିର ଅଂଶ ବୋଲି ମନେ କରାଯାଉଛି। ପେଟିଏମ୍ କହିଛି, 2027 ମାର୍ଚ୍ଚ ପର୍ଯ୍ୟନ୍ତ ନିଯୁକ୍ତି ଅଭିଯାନ ଜାରି ରହିବ। ଗତ 2 ମାସ ମଧ୍ୟରେ 800ରୁ ଅଧିକ ଲୋକଙ୍କୁ ଚାକିରି ଦିଆଯାଇଛି। ଆଗକୁ 4000 ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ନୂଆ ନିଯୁକ୍ତି ପ୍ରଡକ୍ଟ, ଟେକ୍ନୋଲୋଜି, ଏଆଇ ଓ ବରିଷ୍ଠ ନେତୃତ୍ୱ ସହ ଜଡ଼ିତ ଟିମ୍ଗୁଡ଼ିକରେ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପୁନଃ ପରୀକ୍ଷା। ଆସନ୍ତା ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପୁନଃ ପରୀକ୍ଷା। ଏଥିପାଇଁ ପରୀକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ ଓ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଏଥର ଭାରତୀୟ ବାୟୁସେନାର ସହାୟତା ନିଆଯାଇଛି। ଭାରତୀୟ ବାୟୁସେନାର ଏମ୍ଆଇ 17 ହେଲିକପ୍ଟର ଜରିଆରେ ଦେଶର 18ଟି ପ୍ରମୁଖ ସ୍ଥାନକୁ ପ୍ରଶ୍ନପତ୍ର ଏୟାରଲିଫ୍ଟ କରାଯିବ। ପ୍ରଶ୍ନପତ୍ର ପ୍ରଘଟ ହେବା କାରଣରୁ ପୂର୍ବ ପରୀକ୍ଷା ବାତିଲ ହୋଇଥିବାରୁ କୌଣସି ପ୍ରକାରର ତ୍ରୁଟି ବା ଜାଲିଆତିକୁ ରୋକିବା ପାଇଁ କର୍ତ୍ତୃପକ୍ଷ ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସିଲ୍ ହୋଇଥିବା ଏହି ପ୍ରଶ୍ନପତ୍ରଗୁଡ଼ିକ ପ୍ରଥମେ 18ଟି ସ୍ଥାନରେ ପହଞ୍ଚିବା ପରେ ସେଠାରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ବିଶେଷଜ୍ଞମାନଙ୍କ ପାଇଁ ମଧ୍ୟ କଡ଼ା ନିୟମ ଲାଗୁ କରାଯାଇଛି। ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 21 ତାରିଖ ଯାଏ ସେମାନଙ୍କୁ ସମ୍ପୂର୍ଣ୍ଣ ଲକଡାଉନରେ ରଖାଯାଇଛି। ଏ ସମୟ ମଧ୍ୟରେ ସେମାନେ mobile phone, laptop, smart watch କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ପୁରୀରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଝଡ଼ ବର୍ଷା ଯୋଗୁଁ ଯାତ୍ରା ପ୍ରଭାବିତ। ମୟୂରଭଞ୍ଜ ଗସ୍ତ ଶେଷ କରି ରାଜଧାନୀ ଫେରୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର ସମଙ୍ଗ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଛି। ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ପ୍ରବଳ ଝଡ଼ ତୋଫାନ ଯୋଗୁଁ ସେଠାରେ ହେଲିକପ୍ଟର ଅବତରଣ ସମ୍ଭବ ହୋଇନଥିଲା। ଏଣୁ ସୁରକ୍ଷିତ ଭାବେ ଅବତରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ପର୍ଯ୍ୟନ୍ତ ଆଣିବାକୁ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର ପାଖାପାଖି ନ ଯିବାକୁ ନିର୍ଦ୍ଦେଶ ଥିବାରୁ ହେଲିକପ୍ଟର ତାଳବଣିଆ ପର୍ଯ୍ୟନ୍ତ ନ ଯାଇ ସମଙ୍ଗରେ ଅବତରଣ କରିଥିଲା। ତୁରନ୍ତ ସୁରକ୍ଷା ଯୋଗାଇ ଦିଆଯିବା ସହ ହେଲିକପ୍ଟର ଭିତରେ 50 ମିନିଟ୍ ବସି ରହିଥିଲେ। ପରେ ସେ ସର୍କିଟ୍ ହାଉସ୍ ଆସିଥିଲେ। ସେଠାରେ ପ୍ରାୟ ଘଣ୍ଟାଏ ରହିବା ପରେ କାର୍ ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କ ହେଲିକପ୍ଟର ପୁରୀରେ ପହଞ୍ଚିବାର ମାତ୍ର 20 ମିନିଟ୍ ଭିତରେ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.